ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ 6 ୱିକେଟ୍ରେ ବିଜୟ ହାସଲ କରିଛି। ଏହି କର ବା ମର ମ୍ୟାଚ୍ରେ ଭାରତ ବିଜୟ ହାସଲ କରି ସିରିଜକୁ 1-1ରେ ବରାବର କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ଆଗରେ 100 ରନ୍ର ଟାର୍ଗେଟ୍ ରଖିଥିଲା। ଏହି ଟାର୍ଗେଟକୁ ପିଛା କରି ଭାରତ ସଂଘର୍ଷମୟରେ ଏହି ମ୍ୟାଚ୍କୁ ଜିତିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ପର୍ଯ୍ୟନ୍ତ ରହିଥିଲେ। ସୂର୍ଯ୍ୟକୁମାର ଯାଦବ 31 ବଲରେ 26 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 20 ବଲରେ 15 ରନ୍ କରିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। 20 ଓଭରର ପଞ୍ଚମ ବଲରେ ଭାରତ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତିଥିଲା। ଯଦି ନ୍ୟୁଜିଲାଣ୍ଡ ଆହୁରି 10-15 ରନ୍ ଅଧିକ ସ୍କୋର କରିଥାନ୍ତା, ତେବେ ଭାରତ ଏହି ସିରିଜକୁ ହାତଛଡ଼ା କରିଥାନ୍ତା। ତେବେ ମ୍ୟାଚ୍ ହାରିବା ପରେ କିୱି ଦଳର ଅଧିନାୟକ ମିଚେଲ ସାଣ୍ଟନର ଏକ ବଡ଼ ବୟାନ ଦେଇଛନ୍ତି। ସେ ତାଙ୍କର ବୟାନରେ କହିଛନ୍ତି ଯେ ଏହି ପଡ଼ିଆରେ ପିଚ୍ ଅଜବ ଥିଲା। ଯଦି ଆମେ ଆହୁରି 10-15 ରନ୍ ଅଧିକ କରିଥାନ୍ତେ, ତେବେ ଆମେ ଏହି ମ୍ୟାଚ୍କୁ ଜିତିଥାନ୍ତେ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଶାନ୍ତିର ସହ ବ୍ୟାଟିଂ କରିଛନ୍ତି, ତାହା ପ୍ରଶଂସନୀୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣମାନଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।